ଆଉ ତରକାରୀଟା ଦେଖିପାରୁଥିବ, କଲରଟା କେଉଁ ଭଳିଆ ଦେଖାଯାଉଛି ଟିକେ କହିବ। ଫାଷ୍ଟ ଗୋଟେ ଆଳୁ ପୁରା ଚକୁଡ଼ା ହେବ ବଢ଼ିଆ ସେ କହିବ। ଫାଷ୍ଟ ଗୋଟେ ଆଳୁ ପୁରା ଚକୁଡ଼ା ହେବ ବଢ଼ିଆ ସେ। ଓ ଝୋଳ ପୁରା ତାତିଛି ପ୍ରବଳ। ଓ ଆରେ ହେ ଏଭ୍ରିୱାନ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁ ସମସ୍ତେ ଭଲରେ ଥିବେ। ତ ଆଜି ବାରି ହେଲା କେଉଁ ବାର? ଆଜି ବୁଧବାର। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା 15। ଆଉ ବୁଧବାର ମାନେ ଜାଣିଥିବ ତ, ଯାହାହେଲେ ଆଜି ଟିକେ ଆଇଁଷ ଫାଇଁଷ ହେବ। ସକାଳୁ ପୁରା ଖିଆ ପିଆ ସରିଲାଣି, ରୁଟି ଫୁଟି ଖିଆ ହେଉଥିଲା। ଏବେ ଦେଖିପାରୁଥିବ ବାସନ ଫାସନ ସବୁ ମଜା ହେଉଛି। ଆଜି ଆଉ ଘରକୁ ଆସିଛି କ'ଣ ଆଇଁଷ, ଏଗୁଡ଼ା ଛେଳି ଗୋଡ଼, ଏରା ସବୁ ଛଡ଼ା ଛଡ଼ି କରିକି ଦେଇ ଦେଇଥିଲା। ଏପଟେ ମଟନ୍ ଅଛି। ଆଉ ଜଣେ ଦାଦାକୁ କହିଥିଲେ, ବାପା ନେଇ ଆସିଛନ୍ତି ମଟନ୍ ଆଉ ଗୋଡ଼। ଆଜି ଟିକେ ବହୁତ ଦିନ ପରେ ଗୋଡ଼ ମାଡ଼ ହେବ, ଆଉ ଗୋଡ଼ ସିଝା। ଆବେ ମାମା, ଏ ଟିକେ ଭଲ ଛଡ଼େଇଲୁ? ଛଡ଼ା ହେଇଛି, ରେଡ଼ି। ଟିକେ ହଳଦୀ ଫଳଦୀ ପଡ଼ିକି ଏଥିରେ ଏ ଛେଳି ଗୋଡ଼ ସୋରୁଅ ମାଡ଼ ହେବ। ଆଉ ଏଇଟା ଖାଲି ସିଝା ହେବ, ପିଆ ହେବ। ମଟନ୍ ତ ଯାହା କଷା କଷି ହେଲା ବେଳେ ଦେଖା ହେବ। ଆଉ ବହୁତ ଦିନ ପରେ କିନ୍ତୁ ଗୋଡ଼ ଫୋଡ଼ ଆସୁଛି, କାହିଁକିନା ଟିକେ ବାପାଙ୍କର ଏ ହାଡ଼ଟା ଟିକେ ଭାଙ୍ଗିଥିଲା, ପଞ୍ଜରା ଟିକେ ଭାଙ୍ଗିଥିଲା। ସେଥିପାଇଁ ଟିକେ ଛେଳି ଗୋଡ଼ ସୋରୁଅ କରି ପିଇଲେ ଟିକେ ଜଲ୍ଦି କ୍ୟାଲସିୟମ୍ ସେଥିରେ ଟିକେ ଅଧିକ, ତ ସେଥିପାଇଁ ଗୋଡ଼ ଫୋଡ଼ ଆସୁଛି, ଟିକେ ସୋରୁଅ ହେବ। ଆଉ ଦେଖାହେବ ତାପରେ ଭିଡ଼ିଓ କ'ଣ କ'ଣ ହେବ ସବୁ ସିନ୍ ଆଗକୁ ଦେଖାହେବ ତମକୁ ସବୁ। ଆଉ ଓକେ ଗାଇସ୍, ତ ଆମର ଅବିକା ପୁରା ମଟନ୍ ଫଟନ୍ ପୁରା ମ୍ୟାରିନେଟ୍ ହେଇକି କରାହେଇକି ରଖାଯାଇଛି। ଦେଖିବା ତ ପୁରା ସୋରିଷ ତେଲ, ହଳଦୀ, ଲୁଣ ଏଗୁଡ଼ା ସବୁ ଗୋରା ଯାଇଥିଲା। ଏପଟେ ପିଆଜ ଆଉ ବିଲାତି କଟାଯାଇଛି। ଏପଟେ ତେଲ ଫେଲ ପଡ଼ିଲାଣି, ଗରମ ହେଲାଣି ଧୀରେ ଧୀରେ। ଆଉ ଏପଟେ ଆଳୁ ଫାଳୁ ସବୁ ଭଜା ହେଇଯାଇଛି ମଟନରେ ପଡ଼ିବ ବୋଲି। ଆଉ ଏଇଟା ଗୋଡ଼ଟା ବି ହେଇଗଲାଣି, ଟିକେ ଖୋଲିଆ। ଗୋଟା ହାତରେ ଖୋଲି ହେବ, ଦେଖିବା। ନା, ଗୋଟା ହାତରେ ହେବ ନାହିଁ। ରେଡ଼ି, ପୁରା ସିଝି ଯାଇଛି। ଦେଖିବା ତ କୋଉ ଭଳିଆ ତେଲ ବାହାରିଛି, ତା ଉପରୁ ଭାସୁଛି ଦେଖ। ପୁରା ରେଡ଼ି। ଏ ସୁପ୍ଟା ବାପା ପିଇବେ ପୁରା। ଆଉ ଯାହା ମାଂସ ଫାଂସ ରହିଛି ତଳତଳିଆ, ସେଇଟା ଆମେ ସବୁ ଖାଇବୁ। ଆଉ ଏଇଟା ଖାଇଲେ ପୁରା କ୍ୟାଲସିୟମ୍ ପୁରା ଭରପୁର ଏଥିରେ। ହାଡ଼ ଫାଡ଼ ଭାଙ୍ଗିଥିଲେ ପୁରା ସାଙ୍ଗେ ସାଙ୍ଗେ ଜଏଣ୍ଟ ଫଏଣ୍ଟ ହେବ। ଆଉ ଏପଟେ ପିଆଜ ଫିଆଜ ପଡ଼ିଲାଣି, ପିଆଜ, ରସୁଣ, ଅଦା। ଏବେ ପିଆଜ ଫିଆଜ ଭଜା ହେବ। ଆଉ ଓକେ, ତ ଏଇଟା ଆମର ଟିକେ ଆମର ଏଇଟା କ'ଣ, ଗୋଲମରିଚ ଗୁଣ୍ଡ ଟିକେ ପଡ଼ିବ। ଗୋଲମରିଚ ଟିକେ ଗୁଣ୍ଡ ପଡ଼ିଲେ ଟିକେ ଭଲ ଲାଗିବ। ଆଉ ଟିକେ ବ୍ଲାକ୍ ସଲ୍ଟ ମାରିଦେବା, ଆଉ ଟିକେ ଘାଣ୍ଟି ଦେବା। ଥଣ୍ଡା ବି ହେଇଗଲାଣି, ଟିକେ ମିକ୍ସ ହେଇଗଲେ ଗ୍ଲାସରେ ବାପାଙ୍କୁ ଦେଇଦେବା। ଆଉ ନିଅ, ଆଉ ଟିକେ ଗୋଡ଼ ଆମେ ଟିକେ ନେଇଯିବା। ଗୋଟେ ଜାଗା ସେ ତତକା ତତକା ଟିକେ ଏଥିରେ ଆମର ଟିକେ ଗୋଡ଼ ନେଇଯିବା। ଆଉ ବାଛି ବାଛି ପିସ୍ ପୁରା ବଢ଼ିଆ ସେ ତ ସିଝି ଯାଇଛି, ଦେଖିପାରୁଥିବ ପିସ୍। ଆଉ ଟିକେ ସୋରୁଅ ନେଇଯିବା। ଆମର ରେଡ଼ି, ଯିବା ବସିକି ଖାଇବା ଆରାମସେ ତିନି ପିସ୍। ଆଉ ଦେଖିପାରୁଥିବ ଗୋଡ଼ଟା କେଉଁ ଭଳିଆ ସିଝିଛି, ପୁରା ବଢ଼ିଆ ସେ ସିଝି ଯାଇଛି ଦେଖ। ପୁରା ପାଟିରେ କାମୁଡ଼ୁ କାମୁଡ଼ୁ ମାଂସ ପଳେଇ ଆସିଲା ଦେଖ। ପୁରା ଏଇ ପୁରା ମସ୍ତ। ଆରେ ସୋରୁଅ ପିଇଦେବା।
ଓକେ, ତ ଦେଖିପାରୁଥିବ ମସଲା ଆମର ପୁରା ଅବିକା ରେଡ଼ି। ଅବିକା ସାଙ୍ଗେ ସାଙ୍ଗେ ମଟନ୍ ପଡ଼ିଲା, ଟିକେ ଗୋଳା ହେବ ତାକୁ, ତା ଘଣ୍ଟା ହେବ। ଉପରେ ଦେଖ ଗୋଟେ କଲିଜା ଏଇଠି, ଏଇଟା ଛାଡ଼, ତା ଘାଣ୍ଟି ଦେବା ଅବିକା। ଆଉ ତା ଘାଣ୍ଟି ଦେବା ଭଲସେ। ପୁରା ଘଣ୍ଟା ଘଣ୍ଟି ହେଇଗଲା। ଆଉ ଟିକେ ସିଝିଲା ପରେ ବିଲାତି ଫିଲାତି ପଡ଼ିବ। ଆଉ ଏପଟେ ଦେଖିପାରୁଥିବ ଦୁଇ ଜଣ ଅଛନ୍ତି। ଏରେ ଏଇଠି, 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 ଏରେ ଏଇ ଟୁଆଁ ଯୋଉ କ'ଣ ଟୁଇଁ, ଏରେ ଟୁଇଁ, ଟୁଆଁ ସେପଟେ ଶୋଇ ପଡ଼ିଲାଣି। ଏଇଠି, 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 ଇଆଡ଼ ନା, ଇଆଡ଼ ନା, ଇଆଡ଼ ନା, ଇଆଡ଼ ନା, ଇଆଡ଼ ନା, ଇଆଡ଼ ନା।
ଦେଖୁନୁ।
ଗୁଣ୍ଠିଆ, ଏ ଗୁଣ୍ଠିଆ, ଗୁଣ୍ଠିଆ କିରେ, ଗୁଣ୍ଠିଆ, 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 ଏ ଗୁଣ୍ଠିଆ। ଓକେ, ତ ଦେଖିପାରୁଥିବ ଆମର ପୁରା ମସଲା ଫସଲା କଷା ହେଇକି ମଟନ୍ ଫଟନ୍ ଘଣ୍ଟା ହେଲା। ଏବେ ଟିକେ ପ୍ରେସର୍ ଦେଇଦେଲେ ପୁରା ଭଲସେ ସିଝିବ, ତାପରେ ମାଡ଼ ହେବ ପୁରା। ଆଉ କେତେ ମିନିଟ୍ ଖଣ୍ଡେ ଲାଗିବ? ଆଉ 10 ମିନିଟ୍ ଖଣ୍ଡେ ଲାଗିବ। ଆଉ 5 ମିନିଟ୍ ନୁହଁ, 10 ମିନିଟ୍ ଖଣ୍ଡେ ପୁରା ସିଝିଲେ ପୁରା ଉଡ଼ିବ। ଆଉ ଓକେ, ତ ଦେଖିପାରୁଥିବ ମଟନ୍ ଆମର ପୁରା ପାଖାପାଖି ସିଝିଗଲାଣି, ପାଣି ଅବିକା ଦିଆହେବ। ଆଉ ମୁଁ 2ଟା ପିସ୍ ପୁରା କଷା ନେଇ ଆସିଛି, ତ ଦେଖିବା ସିଝିଛି କି ନାହିଁ। ଆଉ ଦେଖିବା। ଆଉ ଟିକେ ସିଝିବ। ଆଉ ଜଷ୍ଟ ଟିକେ। ତାତିଛି ପୁରା ଜୋରେ, ହେଭି ଜୋରେ। ପାଣି ଦେଇଦେଲେ ସିଝିଯିବ। ତ ଦେଖିପାରୁଥିବ ପୁରା କଷାଟା ପୁରା ହେଇଯାଇଛି ପୁରା ବଢ଼ିଆ ସେ, କିନ୍ତୁ ଆଉ ଟିକେ ଜଷ୍ଟ ସିଝିବ। କିନ୍ତୁ ମସଲା ମସଲି ପୁରା ଏକଦମ ଫାର୍ଷ୍ଟ କ୍ଲାସ୍ ପୁରା ଲାଗୁଛି। ପାଣି ଦେଇଦେଲେ ସିଝିଯିବ ପୁରା ଫୁଟେଇଲେ। ଆଉ ଏହା କଷା ଖାଇବା। ତାପରେ ଆଜି ମଟନ୍ ତରକାରୀ ହେଇଛି ମାନେ ଟିକେ ସାଲଡ଼ଟା କରେ ନହେଲେ ଭଲ ଲାଗିବନି। ପୁଣି ଏବେ ଯିବା ସାଲଡ଼ ଫାଲଡ଼ ଖରାରେ ଯିବା ଆଣିବା। ଆଉ ଖାଇବା ମାନେ ଟିକେ କଷ୍ଟ କରିବାକୁ ପଡ଼ିବ ଖରାରେ। ଆଉ ଖରାରେ ଟିକେ ଯିବା, ସାଲଡ଼ କାକୁଡ଼ି ଫାକୁଡ଼ି ଆଣିବା, ଘରେ ନାହିଁ କାକୁଡ଼ି ଫାକୁଡ଼ି, ଯାଇକି ଆଣିବା। ଆଉ ଏ ମସଲା ପୁରା ଏକଦମ ଫାର୍ଷ୍ଟ କ୍ଲାସ୍, ପୁରା ଆଙ୍ଗୁଠି ଚାଟି ହେଇଯିବ। ଓକେ, ତ ଦେଖିପାରୁଥିବ ଆମର ସବୁ ବଢ଼ା ବଢ଼ି ହେଇଯାଇଛି। ଆଉ ଟିକେ ଆଜି ପୁରା ମାମା ପୁରା ମୋର ଅଧିକ ଭାତ ବାଢ଼ି ଦେଇଛି। ମଟନ୍ ହେଇଛି ମାନେ ଟିକେ ଭାତ ଅଧିକ ଉଡ଼ିବ। ଆଉ ଏପଟେ ସାଲଡ଼ ଆଉ ତରକାରୀଟା ଦେଖିପାରୁଥିବ, କଲରଟା କେଉଁ ଭଳିଆ ଦେଖାଯାଉଛି ଟିକେ କହିବ। ଫାଷ୍ଟ ଗୋଟେ ଆଳୁ ପୁରା ଚକୁଡ଼ା ହେବ ବଢ଼ିଆ ସେ। ଓ ଝୋଳ ପୁରା ତାତିଛି ପ୍ରବଳ ଜୋରେ। ଓ ଆରେ ଚକୁଡ଼ା ଚକୁଡ଼ି ହବ ଭାତ ଟିକେ। ଓ ଦେଖିବା ଝୋଳଟା କେମିତି ହେଇଛି। ଆଉ ରେଡ଼ି, ଉଡ଼ିବ। ଝୋଳଟା ପୁରା ବୋବାଲ ହେଇଛି, ଏକଦମ ଟେଷ୍ଟ ପୁରା। ମାଂସଟା ବି ଦେଖିବା ସିଝିଛି ଆଉ ଟିକେ ନା ନାହିଁ। ମସ୍ତ ଭାବେ ସିଝିଛି ପୁରା। ଆଉ ଦେଖିବା ତ ଚର୍ବି ପୁରା, ଆଉ ଚର୍ବି ମାନେ ମୋର ପୁରା ଫେଭରାଇଟ୍। ଆଜି ମୋର ପୁରା ଭାତ ଉଡ଼ିଯିବ ସାଙ୍ଗେ ସାଙ୍ଗେ। ଓକେ ଗାଇ, ତ ଦିନବେଳା ଦେଖିଥିଲ ମଟନ୍ ଫଟନ୍ ତ ପୁରା ଉଡ଼ିଥିଲା। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି କେତେଟା? 9:45। ତ ଅବିକା ପୁରା ରୋଷେଇ ଫୋଷେଇ ହେବ। ଆଉ ଅଣ୍ଡା ନେଇ ଆସିଥିଲି, ତ ଅଣ୍ଡା ମାଡ଼ ଅବିକା ହେବ। ଆଉ କେତେଟା ପିଲା କହୁଛନ୍ତି, ଭାଇ କଣ୍ଟେଣ୍ଟ ଅଲଗା ଆଣ। ଭାଇ, ଅବିକା ଖରାଦିନ କୁଆଡ଼େ ବୁଲାବୁଲି ହେଇପାରୁନି, ତ ଅଲଗା କଣ୍ଟେଣ୍ଟ କିଛି ଆଣି ହେଉନି। ତ ଅବିକା ବାହାରକୁ ଗଲେ ଦେଖିବା ଭଲ ଭଲ ପୁରା କଣ୍ଟେଣ୍ଟ ଆସିବ। ଆଉ ଅବିକା ଟୋଟାଲ ଫୁଡ଼୍ ବ୍ଲଗିଂ ରେସିପି ଚ୍ୟାନେଲ୍ ଏଇଟା ହେଇଗଲାଣି। ଟୋଟାଲ୍ ଅଣ୍ଡା ମାଡ଼ ହେବ ଆଉ। ଓକେ, ତ ଦେଖିପାରୁଥିବ ଆମର ଅଣ୍ଡା ଭୁଜିଆ ହେଇସାରିଲାଣି। ଆଉ ଏ ଅଣ୍ଡା ଭୁଜିଆରେ ଦିନ ଯାହା ମଟନ୍ ଝୋଳ ଥିଲା, ସେଟା ସବୁ ପଡ଼ିଯିବ। ଆଉ ମଟନ୍ ଥିଲା, ଆଳୁ ଝୋଳ ଥିଲା, ପୁରା ରୁଟି ଆଜି ଉଡ଼ିବ। ଟିଣିଣିଣିଣିଣି ଟିଣିଣିଣିଣିଣି, ପୁରା ଘଣ୍ଟା ହେଲା। ଆଉ ଟିକେ ଜଷ୍ଟ ମରିବ ପାଣି ଏଥିରୁ। ଆଳୁରା ଫାଳ ଫାଳିଆ କରିଦେଉଛୁ ଯାହା ଏପଟେ ରୁଟି ଫୁଟି ପୁରା ହେଇଯାଇଛି ଆଗୁଆ। ଆଉ ଆଜି ପୁରା ଉଡ଼ିଲା ଧୂଆଁ। ଓକେ, ତ ଦେଖିପାରୁଥିବ ଆମର ପୁରା ଅଣ୍ଡା ଭୁଜ ହେଇଥିଲା, ସେଥିରେ ଟିକେ ମଟନ୍ ଆଳୁ ସକାଳୁ ଯେଉଁ ଝୋଳ ଥିଲା, ଆଉ 2-3 ପିସ୍ ଖଣ୍ଡେ କଣ୍ଟା ଥିବ, ଦେଖିବା ଅଛି। ହଁ, ଅଛି। ଏ ନା, ସିଝିକି ପୁରା ପଙ୍କ ମଟନ୍ ଥିବ, ଘାଣ୍ଟିରେ ଜଣାପଡ଼ିବ ତାତି ଜୋରେ। ଏପଟେ ରୁଟି ଆଉ ପିଆଜ ଏବେ ଟିକେ ଭିଡ଼େଇବା ଆଉ ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ଟୋଟାଲ୍ ଟିକେ ଉଡ଼େଇବା ଆଉ। ପୁରା ରେଡ଼ି, ଏ ୱାନ୍, ପୁରା ମସ୍ତ ଲାଗୁଛି। ଗୋଟେ ପିସ୍ ଆସିଗଲା। ଓକେ, ତ ଖିଆ ପିଆ ସରିଲା, ଅବିକା ଶୋଇବା। ତ ଭିଡ଼ିଓଟା ଏଇଠି ଏଣ୍ଡ କରିବା। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବା ଭୁଲିବନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଟାଟା, ବାଏ ବାଏ।